ଆମକୁ ଭଗବାନ କେମିତି ତିଆରି କରିଛନ୍ତି? ଆମର ଦାନ୍ତ ଦେଖ, ଆମ ଦାନ୍ତ ଚୋବେଇ ଚୋବେଇ ଗୁଣ୍ଡ କଲା ଭଳିଆ ଦାନ୍ତ ଭଗବାନ ଦେଇଛନ୍ତି, ଚର୍ବଣ ଦାନ୍ତ ଦେଇଛନ୍ତି। ତେଣୁ ଆମ ଦାନ୍ତ ମୁନିଆ ଆଉ କଟୁରୀ ଭଳି ଦେଇନାହାନ୍ତି, ଆମ ଦାନ୍ତ ଚୋବେଇ ଚୋବେଇ ଖାଇଲା ଭଳିଆ ଦେଇଛନ୍ତି। ଆମ ଚର୍ବଣ ଦାନ୍ତ କହୁ ଆମେ। ଏସବୁ ଗୁଡ଼ିକ ଲକ୍ଷ୍ୟ ଯଦି କରିବ, ତାହେଲେ ତୁମେ ଜାଣି ପକେଇବ ଯେ ମଣିଷ ଗୋଟେ ନିରାମିଷାଶୀ ପ୍ରାଣୀ ବୋଲି ଈଶ୍ୱର ତିଆରି କରିଛି। ଗାଈ ବଳଦ ପରି, ଛେଳି ଘୋଡ଼ା ପରି ଆମକୁ ମଧ୍ୟ ସେମିତି ତିଆରି କରିଛନ୍ତି। ତାଙ୍କର ଯେମିତି ସ୍ୱଭାବ, ଆମର ବି ସେମିତି ସ୍ୱଭାବ ହେବା କଥା। ହେଲେ ଏ ଦୁନିଆରେ ଘୋଡ଼ା ଆଜି ଯାଏ ବି ତାର ନିୟମ ଭାଙ୍ଗି ନାହିଁ। ଯେବେଠୁ ସୃଷ୍ଟି ହେଲା ତେବେଠୁ ଘୋଡ଼ାର ବଂଶ ପରମ୍ପରା, ସମସ୍ତେ ଏ ଶାଗ ସବଜି, ଡାଳ ପତ୍ର, ବିଭିନ୍ନ ଫଳମୂଳ, ଅନ୍ନ ଦାନା ଖାଇକିରି ଚଳୁଛନ୍ତି। କୁଳୁଥ ମାଣ୍ଡିଆ ଖାଇକିରି ଚଳିବେ ସେମାନେ, ମାଂସ ଛୁଉଁନାହାନ୍ତି, ଗାଈ ମାଂସ ଛୁଉଁନାହାନ୍ତି। ଏକା ମଣିଷ ନିୟମ ଭାଙ୍ଗିଛି। ସୃଷ୍ଟିକୁ ଭଗବାନ ପବିତ୍ର କରିଦେଇଥିଲେ, ମଣିଷ ଏକା ବେଶୀ ଅପବିତ୍ର କରୁଛି। କାହିଁକି? ମଣିଷର ମଳ ଅତି ଅପବିତ୍ର, ମଣିଷର ଝାଳ ଅତି ଅପବିତ୍ର, ମଣିଷର ମୂତ୍ର ଅତି ଅପବିତ୍ର। ଏମିତି ଅପବିତ୍ର କାହାରି ନୁହେଁ। ଗାଈ ପରିସ୍ରା କଲେ ସେଟା ଔଷଧ, ଅମୃତ ସେଟା। ଗାଈର ଝାଡ଼ା ଗଲେ ତାର ମଳକୁ ମଳ କୁହାଯାଏ ନାହିଁ, ସେଟା ତା ଯୋଉ ଅଛି ସେଟା ଅମୃତଟା, ସେଟା ପଞ୍ଚଗବ୍ୟରେ ଲାଗେ। ସେଟା ଗାଈର ପରିସ୍ରା, ଗାଈର ଗୋବର, କ୍ଷୀର, ଆମର ଦହି ଇତ୍ୟାଦି, ଘିଅ, ଏ ପାଞ୍ଚଟା ଜିନିଷ ମିଶିକିରି ମହୌଷଧି ପରମ ଅମୃତ ତିଆରି ହୁଏ, ପଞ୍ଚଗବ୍ୟ। ମଣିଷର ଯେତେ ରୋଗ ହେଇଥିବ, ପଞ୍ଚଗବ୍ୟ ସେବନ କଲେ ସବୁ ରୋଗ ଦୂର ହେଇଯାଏ। ମଣିଷ ଏଇଟା ଭୁଲିଗଲାଣି ଆଜି। ଆଉ ଗୋ ହତ୍ୟା ଚାଲିଛି, ଗୋ ହତ୍ୟା ବହୁତ ବହୁତ ବହୁଳ ଭାବରେ ଚାଲିଛି। ଏଟା ମୁସଲମାନ ଶାସନରେ ବେଶୀ ଆରମ୍ଭ ହେଲା, ଇଂରେଜ ଶାସନ ବେଳେ ଆହୁରି ବହୁତ ବଢ଼ିକରି ଦିନକୁ ଲକ୍ଷ ଲକ୍ଷ ଗାଈ ଚାଲାଣ ହେଉଛି ବିଦେଶ। ବିଦେଶର ଲୋକମାନେ ଆମ ବଳଦ ଖାଉଛନ୍ତି, ଗାଈ ଖାଉଛନ୍ତି, ଆଉ ତାଙ୍କୁ ଭାରତ ସରକାର ପଠଉଛନ୍ତି ଗାଈ ମାରି ମାରି। ଆମେ ଦେଖୁଛୁ ସବୁ। ଆଉ ଗାଈ ପୋଷିବାର ନାଁ ନାହିଁ, ଦେଶୀ ଗାଈ ଚୁପଚାପ ସରିଗଲେଣି। ଆଗ ସୃଷ୍ଟିରେ ଆମ ବେଳରେ, ରାମ ସମୟରେ, କୃଷ୍ଣ ସମୟରେ ଆମ ଦେଶରେ ଯେତିକି ଲୋକ ଥିଲେ ସମସ୍ତଙ୍କର ପାଇଁ ଗୋଟେ ଗୋଟେ ଗାଈ ଥିଲା, ସମସ୍ତଙ୍କର। ଆଜି ଆମର ମୁଣ୍ଡ ପିଛା ସେତିକି ଗାଈ ନାହିଁ, କମିଗଲାଣି। କୋଟି କୋଟି ଗାଈ ଡେଲି ମରା ଚାଲିଛି। ତେଣୁ ବେଦ ଧର୍ମ ଆମର କାହା ଉପରେ ତିଷ୍ଠିଛି? ଗାଈ ଉପରେ ତିଷ୍ଠିଛି। ଏଥିପାଇଁ ଆମେ କ'ଣ କହୁ? ଗୋ ବ୍ରାହ୍ମଣେଭ୍ୟୋ ଶୁଭମସ୍ତୁ ନିତ୍ୟମ। ଆମ ଦେଶରେ ଗାଈ ସୁରକ୍ଷିତ ନହେଲେ ବ୍ରାହ୍ମଣ ସୁରକ୍ଷିତ ରହିବେ ନାହିଁ। ଆମ ଦେଶରେ ବ୍ରାହ୍ମଣ ସୁରକ୍ଷିତ ନହେଲେ ଧର୍ମ ସୁରକ୍ଷିତ ହେବ ନାହିଁ। ଆମ ଦେଶରେ ଧର୍ମ ସୁରକ୍ଷିତ ନହେଲେ ବେଦ ସୁରକ୍ଷିତ ହେବ ନାହିଁ। ଆମ ଦେଶରେ ବେଦ ସୁରକ୍ଷିତ ନହେଲେ ଯଜ୍ଞ ସୁରକ୍ଷିତ ହେବ ନାହିଁ। ଆମ ଦେଶରେ ଯଜ୍ଞ ସୁରକ୍ଷିତ ନହେଲେ ଏ ସାରା ସୃଷ୍ଟି ସୁରକ୍ଷିତ ହେବ। ତେଣୁ ଏ ସାରା ସୃଷ୍ଟିକୁ ବଞ୍ଚେଇବାକୁ ହେଲେ ଗାଈ ବଞ୍ଚେଇବାକୁ ପଡ଼ିବ। କାହିଁ ଗାଈ ହେଉଛି ମୂଳ। ତେଣୁ ଗୋଟେ ଗଛର ମୂଳ ମାରିଦେଲେ ଯେମିତି ସବୁ ନଷ୍ଟ ହେଇଯାଏ, ସେମିତି ଗାଈ ମାରିଦେଲେ ସବୁ ନଷ୍ଟ ହେଇଯିବ। ଇଂରେଜ ସରକାରଙ୍କର ମାକଲେ ଯୋଉ ଶିକ୍ଷାମନ୍ତ୍ରୀ ଥିଲେ, 7 ବର୍ଷ ଧରିକିରି ବୁଲିଲେ ଭାରତର ଚାରିଆଡ଼େ, ଲୋକ ଧରିକିରି ଅନୁଧ୍ୟାନ କଲେ ଯେ ସେ କ'ଣ ଦେଖିଲେ, ଏ ଭାରତର ଲୋକେ କାହିଁକି ବହୁତ ସୁସ୍ଥ ଅଛନ୍ତି, ନିରୋଗ ଅଛନ୍ତି, ରୋଗ ହଉନାହିଁ, ବଳୁଆ ଅଛନ୍ତି କାହିଁକି, ସବେ ଶିକ୍ଷିତ କେମିତି, କ'ଣ ତାଙ୍କ ରହସ୍ୟ? ସେ ଦେଖିଲେ ଭାରତ ସାରା ବୁଲି ବୁଲି, ଏ ବୋଲେ ଆମ ଭାରତର ସବୁଆଡ଼େ ଯଜ୍ଞ ହେଉଥିଲା, ସବକରି ଘରେ ସମସ୍ତେ ଗାଈ ରଖିଥିଲେ, ଗାଈ କ୍ଷୀର ଖାଉଥିଲେ, ଆଉ ସବୁଦିନ ବ୍ୟାୟାମ ଫ୍ୟାୟାମ ପ୍ରାଣାୟାମ ଫ୍ରାଣାୟାମ କରୁଥିଲେ ଲୋକେ, ଚାଷବାସ କରୁଥିଲେ, ପଶୁପାଳନ କରୁଥିଲେ, ବାଣିଜ୍ୟ କରୁଥିଲେ, ବ୍ୟବସାୟ କରୁଥିଲେ, ଚୋରି କରୁନଥିଲେ, ମାଂସ ଖାଉନଥିଲେ, ମାଛ ଖାଉନଥିଲେ, ମଦ ପିଉନଥିଲେ, ଚା ପିଉନଥିଲେ ଆମ ଦେଶର ଲୋକ। ତେଣୁ କାହାକୁ ବାତ ବେମାର, କାହାକୁ ଗ୍ୟାଷ୍ଟ୍ରିକ୍ ବେମାର, କାହାକୁ ଯକ୍ଷ୍ମା ବେମାର ହଉନଥିଲା, ଆଉ କୌଣସି କ୍ୟାନ୍ସର ପ୍ରଶ୍ନ ନଥିଲା। ଆମ ଦେଶର ଲୋକମାନେ ଅଳ୍ପାୟୁ ନଥିଲେ, ବହୁ ବର୍ଷ ବଞ୍ଚୁଥିଲେ ନିରୋଗରେ, ବୃଦ୍ଧ ବୃଦ୍ଧା ପର୍ଯ୍ୟନ୍ତ। ଏଇ ଦେଶର ଏଇ ଅବସ୍ଥାକୁ ଦେଖିକିରି ମାକଲେ ଚିନ୍ତା କଲେ ଆଉ ରାଣୀ ଭିକ୍ଟୋରିଆକୁ ଚିଠି ଲେଖିଲେ 7 ବର୍ଷ ପରେ ଯେ ଭାରତକୁ ପରାଧୀନ କରିବା ମୁସ୍କିଲ ଅଛି। କାହିଁକି? ତାଙ୍କ ଘରେ ଘରେ ଗାଈ ଅଛନ୍ତି, ଘରେ ଘରେ ଯଜ୍ଞ ହେଉଛି, ମାଛ ମାଂସ ଖାଉନାହାନ୍ତି, ଚା ପିଉନାହାନ୍ତି, ରୋଗ କେହି ନାହିଁ, ଏଠି ଡାକ୍ତରଖାନା ଚଳିବ ନାହିଁ, ସ୍କୁଲ ଚଳିବ ନାହିଁ, ଆଉ ତାଙ୍କର ଗୁରୁକୁଳ ଅଛି ସବୁଆଡ଼େ। ତେଣୁ ଏ ଦେଶକୁ ପରାଧୀନ କରିହେବ ନାହିଁ, ବେଶୀ ଦିନ ଶାସନ କରିବା ନାହିଁ। ଆମେ ଶାସନ ବର୍ତ୍ତମାନ କରୁଛୁ, କିନ୍ତୁ ଅଳ୍ପ ଦିନ ପାଇଁ କରୁଛୁ, ବେଶୀ ଦିନ କରିପାରିବାନି ଏମିତିଆ ଲୋକମାନେ। ତେଣୁ ସେ ପୁଣି ଆଦେଶ ଦେଲେ, ଗୋଟେ କେମିତି ଗୋଟେ ବାଟ ବତାଅ, ବାଟ ବାହାର କର, ଯେମିତି ଭାରତକୁ ଆମେ ପରାଧୀନ କରିବା। ତାପରେ ସେ ଚିଠି ଲେଖିଲେ। ତ ଇଏ କହିଲେ ଆମେ ବାଟ କରିପାରିବା, କିନ୍ତୁ ମୁସ୍କିଲ ଅଛି ସେଟା। ସେଟା କ'ଣ? ଶିକ୍ଷା ବ୍ୟବସ୍ଥାକୁ ଭୁଷୁଡ଼େଇ ଦେବାକୁ ପଡ଼ିବ, ଗୁରୁକୁଲକୁ ଭଙ୍ଗ କରିବାକୁ ପଡ଼ିବ, ଗାଈକୁ ମାରିବାକୁ ପଡ଼ିବ। ଏବଂ ଯଦି ଗାଈକୁ ମାରିବା ତାହେଲେ ସେତେବେଳେ ପଠାଣମାନେ ବି ଗାଈକୁ ମାରିବାକୁ ମନା କରୁଥିଲେ, କାହିଁ ତାଙ୍କ ଧର୍ମରେ ବି ଗାଈକୁ ମନା କରିବାକୁ ମନା କରାହେଇଛି। ତେଣୁ ସେ କହିଲେ ଆମ ଏଇ ଭାରତରେ ପଠାଣମାନେ ମଧ୍ୟ ଗାଈକୁ ହତ୍ୟା କରିବାକୁ ମନା କରୁଛନ୍ତି। ହିନ୍ଦୁମାନଙ୍କର ତ ଦେବାଦେବୀ ସେଟା, ମା କହନ୍ତି ଗୋମାତା। ତେଣୁ ଏଇ ଦେଶରେ ଯଦି ଆମେ ଗାଈ ମାରିବା ହେଲେ ପଠାଣ ହିନ୍ଦୁ ଏକା ହେଇଯିବେ, ମିଶିଯିବେ, ଆଉ ଆମକୁ ଗୋଟେ ମିନିଟରେ ବାହାର କରିଦେବେ, ମାରିକିରି ବାହାର କରିଦେବେ, ପାରିବା ନାହିଁ ତାଙ୍କୁ। ତ କ'ଣ କରିଲେ ସେ? ସେ କହିଲେ ତମେ ଗୋଟେ କାମ କର, ଗୁରୁକୁଲ ମାନଙ୍କୁ ଭାଙ୍ଗିବା ପୂର୍ବରୁ ଗୋଟେ କାମ କର, ପଠାଣ ମାନଙ୍କୁ ଗାଈ ମାରିବା ଲାଇସେନ୍ସ ଦେଇଦିଅ, ଶସ୍ତାରେ ଲାଇସେନ୍ସ ଦେଇଦିଅ, ଗୋହତ୍ୟା ଆରମ୍ଭ କରିଦିଅ, ଆଉ ହିନ୍ଦୁମାନଙ୍କୁ ଶିଖେଇ ଦିଅ ଯେ ତମର ପଠାଣ ମାନେ ଗାଈ ମାରୁଛନ୍ତି। ବାସ୍ ଗୋଟେ ଚାଲ ଚଲେଇ ଦେଲେ। ସେ କହିଲେ ପଠାଣ ମାନଙ୍କୁ ଲାଇସେନ୍ସ ଦେଇଦେବ ଗାଈ ମାରିବାର, ଗାଈ ମାରିବେ ପଠାଣ ମାନେ, ବିରୋଧ କରିବେ ହିନ୍ଦୁମାନେ, ହିନ୍ଦୁମାନଙ୍କୁ ଶିଖେଇ ଦିଅ, ଏମିତି ପାଠ ପଢେଇ ଦିଅ ହିନ୍ଦୁମାନଙ୍କୁ, ଦେଖ ତମର ମା ଗାଈକୁ ମାରୁଛନ୍ତି ସେମାନେ। ଲଗେଇଦେଲେ ସେ ଧନ୍ଦା। ଏଟା 1832-34 ମସିହାର କଥା। ତ ଲଗେଇଦେଲେ ଯେତେବେଳେ ଆମର ହିନ୍ଦୁ ଖ୍ରୀଷ୍ଟିଆନ ଲଢ଼େଇ ଚାଲିଲା, ସେଦିନ ଗାଈ ମାରିଲେ ସେମାନେ, ଆମେ ଲଢ଼େଇ କଲେ। ମୁସଲମାନ ଆଉ ଆମର ହିନ୍ଦୁମାନଙ୍କ ଭିତରେ ଲଢ଼େଇ ଚାଲିଲା। ଇଂରେଜ ମାନେ ଫାଇଦା ପାଇଲେ, ମାଂସ ପଠାଗଲା ବିଦେଶ, ଗୋହତ୍ୟା ହେଲା, ଗୋହତ୍ୟା ହେଲା। ତାପରେ ଆଦେଶ ଦେଲେ ଦେଶରେ ଯୋଉ ଯୋଉଠି ଯଜ୍ଞ ହଉଛି, ଗୁରୁକୁଲ ଅଛି, ସବୁ ଭାଙ୍ଗି ଦିଅ, ଆଉ ଗୁରୁମାନଙ୍କୁ ଆରେଷ୍ଟ କରିଦିଅ, ଜେଲ ପଠେଇ ଦିଅ, ତାଙ୍କୁ ମାରିଦିଅ, ନହେଲେ ସେୟା କରାଗଲା। ଆମର ଯୋଉଠି ବେଦ ପଢା ହଉଥିଲା ସବୁ ଗୁରୁକୁଲ ମାରି ଭାଙ୍ଗିଦେଲେ, ଆଉ ଯୋଉମାନେ ବେଦ ପଢଉଥିଲେ ତାଙ୍କୁ ଧରିକିରି ଜେଲ ନେଇଗଲେ, ନହେଲେ କାହାକୁ ମାରିଦେଲେ। ଅତି ଅଳ୍ପ ବୟସ ଭିତରେ ସବୁ ଗୁଡ଼ିକ ନଷ୍ଟ କରିଦେଲେ। ତାପରେ ଆରମ୍ଭ କଲେ, ତୁମେ ଯୋଉ ଯୋଉଠି ରାସ୍ତା ନାହିଁ ରାସ୍ତା ବନେଇ ଦିଅ, ହସ୍ପିଟାଲ କରିଦିଅ, ଆଉ ଯୋଉମାନେ ରୋଗ ହବ ସେମାନଙ୍କୁ ହସ୍ପିଟାଲରେ ଖାଇବା ପିଇବା ଫ୍ରି ଦିଅ, ଆଉ ତୁମେ ସେଠି ଧର୍ମ ପରିବର୍ତ୍ତନ କରିବ। ତମେ ଯୀଶୁକୁ ଯଦି ମାନିବ ଭଲ ହେଇଯିବ, ପଇସା ଲାଗିବନି, ଚିକିତ୍ସା କରିଦିଅ। ଯିଏ ଯୀଶୁକୁ ମାନିବ ପାଠ ପଢ଼େଇ ଦିଅ, ତାଙ୍କୁ ବିଭିନ୍ନ ଚାକିରି ଦେଇଦିଅ। ଏମିତି କଲେ। ତ ଆମର କଟକରେ ବହୁତ ହିନ୍ଦୁମାନେ, ବଡ଼ ବଡ଼ ଘରର ହିନ୍ଦୁମାନେ, ବ୍ରାହ୍ମଣ ଘରର ଲୋକମାନେ ମଧ୍ୟ ଖ୍ରୀଷ୍ଟିଆନ ହେଇଛନ୍ତି, ଯୀଶୁକୁ ମାନୁଛନ୍ତି। ବଙ୍ଗାଳୀକୁ ଯାଅ, ବେଶୀ ବଙ୍ଗାଲା ପହିଲେ କଲିକତାରେ ଏଇଟା ହେଲା, ବଙ୍ଗାଳୀମାନେ ବେଶୀ ହେଇଗଲେ ଖ୍ରୀଷ୍ଟିଆନ, ବଡ଼ ବଡ଼ ଘରର, ବହୁତ ବଡ଼ ବଡ଼ ଘରର ଖାନଦାନ ବଙ୍ଗାଳୀମାନେ ହେଇଗଲେ। ଆଉ ଆମ ଦେଶ ଏମିତି ହେଇକିରି ବିକୃତ ହେଇଗଲା। ଇଂରେଜ ସରକାର ଜାଣିକିରି ଲଢ଼େଇ କରିଦେଲେ, ଆମେ ଭାଇ ଭାଇ ଭିତରେ ଲଢ଼େଇ କଲା ଏବଂ ଆମ ଭିତରେ ଲଢ଼େଇ ବର୍ତ୍ତମାନ ଯାଏ ଚାଲିଛି। ସେମାନେ ହତ୍ୟା କରିବେ, ଆମେ ଲଢ଼େଇ କରିବା ତାଙ୍କ ସହ। ଆଉ ଆଜି ଯାଏ ମାଂସ ପଠା ହଉଛି, ଗୋ ମାଂସ ପଠା ହଉଛି। ଦେଖ ଭାରତର ଦୁର୍ଦ୍ଦଶା ଦେଖ। ତ ଶଙ୍କରାଚାର୍ଯ୍ୟଙ୍କୁ ମାରି ଦିଆଗଲା। ତାପରେ ଋଷି ଦୟାନନ୍ଦ ଆସିଲେ, ଆମର 1824 ମସିହାରେ ଆସିଲେ। 14 ବର୍ଷ ଭିତରେ ଏସବୁ ଦୁଃଖ ଦେଖିଦେଲେ, ମାତ୍ର 14 ବର୍ଷ ଭିତରେ ଘର ଛାଡ଼ିଦେଲେ ସେ। ଆଉ ତାପରେ ଜ୍ଞାନ ପ୍ରାପ୍ତ କଲେ, ଆଉ ଆମକୁ ପୁଣି ଥରେ କହିଲେ, ଆରେ ଆମ ଦେଶର ମା ହଉଛନ୍ତି ଗାଈ, ଗାଈର ସେବା କର, ଗାଈ ସେବା କଲେ କ୍ଷୀର ପାଇବ, କ୍ଷୀର ଖାଅ, ଘିଅ ପାଇବ, ଯଜ୍ଞ କର, ଆଉ ତୁମେ ପୁଣି ଆସନ ପ୍ରାଣାୟାମ କର, ମୂର୍ତ୍ତି ପୂଜା ଛାଡ଼, ଆଉ ତୁମେ ଯୋଗ କର, ପ୍ରାଣାୟାମ କର, ହେଲେ ତୁମର ସ୍ୱାସ୍ଥ୍ୟ ଭଲ ହବ, ମରିବ ନାହିଁ, ଇଂରେଜମାନଙ୍କ ସାଙ୍ଗରେ ଲଢ଼େଇ କରିବ, ହେଲେ ଆମ ସ୍ୱରାଜ ପାଇବା, ଦେଶ ସ୍ୱାଧୀନ ହବ। ଏଇଟା ଆରମ୍ଭ କଲେ। ତାଙ୍କ କଥାରେ ହଜାର ହଜାର ଲୋକ ମାନିଲେ, ଆଉ ପୁଣି ଥରେ ଗାଈ ସେବା ଆରମ୍ଭ କରିଛନ୍ତି। ଉତ୍ତର ଭାରତ ବହୁ ବହୁ ଜାଗାରେ, ପଞ୍ଜାବରେ ଲକ୍ଷ ଲକ୍ଷ ଗାଈ ଗୋଟେ ଗୋଟେ ଜାଗାରେ ପୋଷା ହେଉଛି। ତେଣୁ ଯୋଉଠି ଗାଈ ପୋଷା ହେଉଛି ତାଙ୍କୁ ଟିକେ ସହଯୋଗ କରିବା ଦରକାର ଆମମାନଙ୍କର, ଏବଂ ଯୋଉଠି ଗାଈମାନଙ୍କୁ ଚଲାଣ କରାହେଉଛି ଆମେ ସବେ ମିଳି ହେଇକିରି ଏକାଠି ହେବା ଦରକାର। ପ୍ରଥମେ ଆମେ ମିଶିବା ଦରକାର ଲୋକ ସହିତ।
ହିନ୍ଦୁ ସନାତନ ଧର୍ମର ଲୋକମାନେ ଆଜି ବହୁତ ଭାଗରେ ଇଂରେଜ ସରକାରଙ୍କର ଚାଲ ସେଟା ଥିଲା ଯେ ତାଙ୍କୁ କ'ଣ କରିବ, ବହୁ ଦେବାଦେବୀର ମନ୍ଦିର ବନେଇ ଦିଅ, ବହୁ ଦେବାଦେବୀର ମନ୍ଦିର ବନେଇ ଦିଅ, ଲୋକମାନେ ଭାଗ ଭଗା ହେଇଯିବେ। ବିଷ୍ଣୁ ମନ୍ଦିର ବନେଇ ଦିଅ, ଶିବ ମନ୍ଦିର ବନେଇ ଦିଅ, ଆଉ ଦୁର୍ଗା ମନ୍ଦିର ବନେଇ ଦିଅ, ବିଭିନ୍ନ ଦେବାଦେବୀ ମନ୍ଦିର ବନେଇ ଦିଅ, ଯେ ସବୁ ମନ୍ଦିରରେ ଅଲଗା ଅଲଗା ଭକ୍ତ ହେଇଯିବେ ଆଉ ଲୋକ ଭାଗ ଭାଗ ହେଇଯିବେ। ଏକ ଦେବତା ଯୋଉ ଥିଲା ବେଦର, ତାକୁ ଏମିତି ଜାଲ କରିଦେଲେ ଯେ ଅନେକ ଦେବତା ଆସିଗଲେ ଆଉ ଆମକୁ ଏଟା ଫାଟ ଫାଟ କରିବାକୁ। ଆଜି ଦେଖ, ଦୁର୍ଗା ପୂଜା ଯିଏ କରୁଥିବା ଲୋକ, ସେଥିରେ ସିନ୍ଦୁର ଦରକାର, ମନ୍ଦାର ଫୁଲ ଦରକାର, ଆଉ କ'ଣ କ'ଣ ସବୁ ଯାହା ଦରକାର। ବାମ ହାତରେ ପୂଜା କରିବା ଦରକାର ଅଛି। ବିଷ୍ଣୁଙ୍କୁ ପୂଜା କଲେ ଦକ୍ଷିଣ ହାତରେ ପୂଜା କରିବାର ଦରକାର ଅଛି। ତେଣୁ ଏମିତି ବିଭିନ୍ନ ପ୍ରକାର ପ୍ରଥାରେ ଏତେ ବନେଇଦେଲେ ଶାସ୍ତ୍ରମାନେ, ଆମର ସାଧାରଣ ସରଳ ବ୍ରାହ୍ମଣମାନେ ଜାଣିପାରିଲେ ନାହିଁ। ଆଉ ତାଙ୍କରି କଥାରେ ଭାସିକିରି ବେଶ ଆମେ ପୂଜା ପଦ୍ଧତି ଗ୍ରହଣ କରିଦେଲେ। ଆଉ ଆମର ଲୋକମାନେ ଭଗବାନଙ୍କ ନାମରେ, ଭଗବାନଙ୍କୁ ଭାରି ଡରନ୍ତି ଭାରତୀୟ ଲୋକମାନେ, ଧର୍ମଭୀରୁ। ତେଣୁ ସେମାନେ ଡରିକିରି ଭଗବାନର କଥା ବୋଲିକିରି ଯିଏ ଯାହା କହିଲା ହଁ କହିକିରି ଆଜିକାଲି ବହୁ ଦେବାଦେବୀ ଘରେ ଘରେ ବଢ଼ିଗଲା। ଆଉ ଆମ ଗୋଟେ ଘରେ ବି ଚାରି ପ୍ରକାର ଦେବା ହେଲେ ଚାରି ପ୍ରକାର ଭକ୍ତ ବନିଗଲେ। କିଏ ବମ୍ ବମ୍ ଭୋଲେ କହୁଥିବ, କିଏ ନାରାୟଣ କହୁଥିବ, କିଏ ରାମ ରାମ କହୁଥିବ, କିଏ ହରେ କୃଷ୍ଣ କହୁଥିବ, କିଏ ଶିବ ଶିବ ଓମ୍ ନମ ଶିବାୟ କହୁଥିବ, ଓମ୍ କିଏ ରାଧେ ରାଧେ କହୁଥିବ, ଆଉ କିଏ କ'ଣ କହୁଥିବ। ଦେଖ, ଏଠି ସତ୍ୟ ସାଇ ଗୋଟେ ଆସିଲେ, ଜୟଗୁରୁ ଆସିଲେ, ନିଗମାନନ୍ଦ ଆସିଲେ, ଶଙ୍କରାଚାର୍ଯ୍ୟ ପନ୍ଥୀ ଆସିଲେ, ଦୁନିଆ କରିକିରି ଭାଗ ଭାଗ ହେଲା। ଶଙ୍କରାଚାର୍ଯ୍ୟ ମୂଳ ବେଦକୁ ଫେରି ଆସ କହିଲେ, ଋଷି ଦୟାନନ୍ଦ ବେଦକୁ ଫେରି ଆସ କହିଲେ, ଯଜ୍ଞ କର ଆଉ ଯେତେ ମନ୍ଦିର ଅଛି ସବୁଥିରେ ବେଦ ରଖ, ବେଦ ମନ୍ଦିର ବନେଇ ଦିଅ, ଆଉ ବାକି ମୂର୍ତ୍ତି ଗୁଡ଼ାକ ରଖ ନାହିଁ। ଏଇ ମୂର୍ତ୍ତି ଆମକୁ ଭାଗ ଭାଗ କରୁଛି, ଲୋକ ବୁଝୁନାହାନ୍ତି ଆଜି। ଏଇଟା ଯେତେବେଳେ କହିଲେ, ଆମ ଲୋକମାନେ କ'ଣ କଲେ? ଋଷି ଦୟାନନ୍ଦକୁ 18 ଥର ବିଷ ଦେଲେ। ଥରେ ନାହିଁ, ଦିଥର ନାହିଁ, ତିନିଥର ନାହିଁ, 18 ଥର ବିଷ ଦେଲେ। ଶେଷରେ ବିଷରେ ମରେଇ ଦେଲେ ବି ଆମ ଋଷି ଦୟାନନ୍ଦକୁ। ଯିଏ ବେଦର ପୁଣି ଥରେ ଉଦ୍ଧାର କଲେ, ତାଙ୍କୁ ଲୋକ ବିଷ ଦେଇଦେଲେ। ଦେଖ, ଯିଏ ଭଲ କାମ କରିବ ଏଠି ଆମ ଲୋକ ମାରି ଦେଉଛନ୍ତି। ତେଣୁ ଆମେ ଯଦି ବୁଝିବା ନାହିଁ, ଏଇ ସତ କଥାଟା ବୁଝିବା ନାହିଁ, ଇତିହାସ ପଢ଼ିବା ନାହିଁ, ଆମ ଯେଉଁ ଇତିହାସ ପଢ଼ୁଛୁ ଏଇଟା ଲେଖା ନାହିଁ, ଭାରତ ଇତିହାସରେ ଲେଖା ହେଇଛି। ଆମେ ଯେଉଁ ଇତିହାସ ପଢ଼ୁଛୁ ଏଟା ରୋମାନ ଇତିହାସ। ରୋମାନ ଇତିହାସ ପଢ଼ୁଛେ କଲେଜରେ, ସ୍କୁଲରେ, ସେ ଇତିହାସ ଭାରତର ଲୋକଙ୍କର ଲେଖା ନୁହେଁ, ସେଇ ବିଦେଶୀୟମାନଙ୍କର ଲେଖା। ଆମର ଲୋକମାନେ ତାକୁ ଓଡ଼ିଆ, ହିନ୍ଦୀ କରିଛନ୍ତି, ଇଂଲିଶ କରିଛନ୍ତି, ଆମେ ଜାଣିପାରୁନାହିଁ। ଆଉ ଆମର ଏ ଦେଶ କେମିତି ଦେଶ ଥିଲା ତମକୁ ମୁଁ କହିଦେଲି। ଏ ଦେଶ ଆର୍ଯ୍ୟାବର୍ତ୍ତ, ମୂଳରୁ ଆର୍ଯ୍ୟମାନେ ଏଠି ଥିଲେ। କିନ୍ତୁ ହେଇ ଇତିହାସରେ ଲେଖା ହେଇଛି ଯେ କାସ୍ପିଆନ ସାଗର ଆଡ଼ୁ ଆର୍ଯ୍ୟମାନେ ପ୍ରଥମ କରି ଭାରତ ଆକ୍ରମଣ କଲେ, ଲେଖିଦେଇଛନ୍ତି। ଆଉ ଏ ଆର୍ଯ୍ୟମାନେ, ଇଂରେଜ ଯେମିତି ଭାରତକୁ ଆସିଛି, ସେମିତି ସେମାନେ ଆର୍ଯ୍ୟମାନେ ବି ଭାରତକୁ ଆସିଲେ। ଆଉ ଏଠି ଦ୍ରାବିଡ଼ମାନେ ଥିଲେ, ଏଠି ଲଢ଼େଇ କଲେ ତାଙ୍କ ସାଙ୍ଗରେ, ଆଉ ଏଇ ଭାରତକୁ ଜବରଦସ୍ତ ହତ୍ୟା କରିକିରି ତାଙ୍କୁ ସେମାନେ କବ୍ଜା କଲେ ଆଉ ଆର୍ଯ୍ୟ ବୋଲଉଛନ୍ତି। ଏମିତି ଇତିହାସ ଲେଖିଦେଇଛନ୍ତି, ଯାହାଦ୍ୱାରା କି ଆମର ମୂଳ ବ୍ରାହ୍ମଣ ଗ୍ରନ୍ଥ, ମୂଳ ବେଦ ଗ୍ରନ୍ଥ, ମୂଳ ସାହିତ୍ୟ ଭାରତରେ ତିଆରି ହେଇଛି। ଭାରତରେ ଋଷିମୁନିମାନଙ୍କୁ ଏଠି ଈଶ୍ୱର ଦେଇଛନ୍ତି। ଭାରତରେ ପ୍ରଥମ କରି ମଣିଷ ତିଆରି ହେଇଛି। ଭାରତରେ ଋଷିମାନଙ୍କର ପ୍ରଥମ ଜନ୍ମ ଏଠି ହେଇଛି। ଆମ ଦେଶର ସୃଷ୍ଟି, ଆମ ଦେଶର ଲୋକ ଅତ୍ୟନ୍ତ ପବିତ୍ର ଏ ଦେଶ। ଏଥିପାଇଁ ଶାସ୍ତ୍ରରେ ଲେଖାଗଲା, ଏତଦ୍ ଦେଶ ପ୍ରସୂତସ୍ୟ ସକାଶାଦଗ୍ର ଜନ୍ମନଃ ସିଏ ସ୍ୱ ସ୍ୱ ଚରିତ୍ରಂ ଶିକ୍ଷେରନ୍ ପୃଥିବ୍ୟାଃ ସର୍ବମାନବାଃ। ପୃଥିବ୍ୟାଃ ସର୍ବମାନବାଃ, ଏ ପୃଥିବୀର ସଂସାର ଭିତରେ ଯେତେ ଲୋକ ଅଛନ୍ତି, ଭାରତରୁ ନିଜର ଚରିତ୍ର ଶିକ୍ଷା କରିଛନ୍ତି, ଜ୍ଞାନ ପାଇଛନ୍ତି, ଆଚରଣ ପାଇଛନ୍ତି, ଧର୍ମ ପାଇଛନ୍ତି, ବିଦ୍ୟା ପାଇଛନ୍ତି। ଏତଦ୍ ଦେଶ ପ୍ରସୂତସ୍ୟ, ଏଇ ଦେଶରୁ ଜନ୍ମିଥିବା ଋଷିମୁନିମାନଙ୍କର ଜ୍ଞାନରେ ଜ୍ଞାନୀ ହେଇଛନ୍ତି ବିଦେଶିଆ ଲୋକମାନେ। ଇଏ ହେଉଛନ୍ତି ଭାରତର ସଂସ୍କୃତି। ସା ସଂସ୍କୃତି ବିଶ୍ୱବାରା, ସାରା ବିଶ୍ୱରେ ପ୍ରସିଦ୍ଧ ହେଉଛି ଭାରତୀୟ ସଂସ୍କୃତି। ତେଣୁ ଆମ ବୈଦିକ ସଂସ୍କୃତି ହେଉଛି ଭାରତୀୟ ସଂସ୍କୃତି। ଆମ ବୈଦିକ ସଂସ୍କୃତି ସନାତନ ସଂସ୍କୃତି। ଏ ପବିତ୍ର ସନାତନ ସଂସ୍କୃତି ଗାଈ, ବେଦ, ବ୍ରାହ୍ମଣ, ଯଜ୍ଞ, ବୃକ୍ଷ ୟାକୁ ନେଇକରି ତିଆରି ହେଇଛି। ତେଣୁ ଆମେ ଯଦି ଭକ୍ତ ହବା ବେଦର, ତାହେଲେ ଆମେ କାହାର ଭକ୍ତ ହବା? ଗାଈର ଭକ୍ତ ହବା।
ବ୍ରାହ୍ମଣ ଗ୍ରନ୍ଥର ଭକ୍ତ ହେବା, ବ୍ରାହ୍ମଣମାନଙ୍କର ଭକ୍ତ ହେବା, ବେଦର ଭକ୍ତ ହେବା ଏବଂ ଈଶ୍ୱରଙ୍କର ଭକ୍ତ ହେଲେ ଆମେ ବୃକ୍ଷମାନଙ୍କର ଭକ୍ତ ହେବା, ଯଜ୍ଞର ଭକ୍ତ ହେବା। ଏଗୁଡ଼ାକ ହେଉଛନ୍ତି ଆମର ମୂର୍ତ୍ତି। ଗାଈ ଗୋଟିଏ ମୂର୍ତ୍ତି, ତାର ସେବା କରିବା, ତାକୁ ଖାଇବାକୁ ଦେବା, ଏ ହେଉଛି ପୂଜା। ତେଣୁ ଶ୍ରୀକୃଷ୍ଣ ଏଇଟା କରିଥିଲେ ବୋଲି ତାଙ୍କର ନାଁ ଗୋବର୍ଦ୍ଧନ କୁହାଗଲା। ଗୋବର୍ଦ୍ଧନ କରିଥିଲେ, ତାଙ୍କ ସମୟରେ ଲକ୍ଷ ଲକ୍ଷ ଗାଈ ବଢ଼େଇଥିଲେ ସେ। ତେଣୁ କୃଷ୍ଣଙ୍କୁ ଗୋବର୍ଦ୍ଧନ କୁହାଏ, ଗୋବର୍ଦ୍ଧନ। ତେଣୁ ଲୋକେ କ'ଣ କହନ୍ତି? ଶ୍ରୀକୃଷ୍ଣ କାଣି ଆଙ୍ଗୁଠିରେ ଗୋବର୍ଦ୍ଧନ ଉଠେଇଦେଲେ। କ'ଣ କାଣି ଆଙ୍ଗୁଠିରେ ପାହାଡ଼ ଉଠିବ? ଗାଈ, କୋଟି କୋଟି ଗାଈ ଅଳ୍ପ ପରିଶ୍ରମ କରିକି ସେ ବଢ଼େଇଥିଲେ, କୋଟି କୋଟି ଗାଈ ବଢ଼େଇଥିଲେ। ତେଣୁ ତାଙ୍କର ନାଁକୁ ଆଜିକାଲି ଲୋକେ ଭଲ ଭାବରେ ନ ବୁଝିକିରି ଗାଈ ପାହାଡ଼କୁ ଉଠେଇଦେଲେ। କ'ଣ ପାହାଡ଼ କାହିଁ ଉଠେଇବେ? କ'ଣ ପାଇଁ ଉଠେଇବେ? ଉଠେଇବା ଦରକାର ନାହିଁ। ଗୋବର୍ଦ୍ଧନକୁ ଉଠେଇଦେଲେ, ଗୋବର୍ଦ୍ଧନକୁ ଉଠେଇଦେଲେ। ଏଇଟା ଭାଷାଟା, ଭାଷା ନ ବୁଝିକିରି, ଅଳଙ୍କାର ନ ବୁଝିକିରି ଲୋକମାନେ କ'ଣ କ'ଣ ଉଲ୍ଟା ଉଲ୍ଟା ବୁଝନ୍ତି। ଜ୍ଞାନ ନହେଲେ ଏମିତି ହୁଏ। ତେଣୁ ଆମେ ଭଲ ଭାବରେ ବୁଝିବା ଦରକାର। ଗାଈ ହେଉଛି ମୂର୍ତ୍ତି, ତାର ପୂଜା କରିବା। ବ୍ରାହ୍ମଣ ହେଉଛି ମୂର୍ତ୍ତି। ଯେତେ ବ୍ରହ୍ମଜ୍ଞାନୀ ବ୍ରାହ୍ମଣ, ଋଷି, ମୁନି, ବିଦ୍ୱାନ, ଜ୍ଞାନୀ, ଶିକ୍ଷକ, ଗୁରୁଜନ, ଅଧ୍ୟାପକ ଯେତେମାନେ ଅଛନ୍ତି ସମସ୍ତେ ବ୍ରାହ୍ମଣ ସବୁ। ଯିଏ ବେଦ ବିଦ୍ୟା ପଢ଼ିଛି ଆଉ ପଢ଼ାଏ ସେ ବ୍ରାହ୍ମଣ। ବ୍ରାହ୍ମଣ ଘରେ ଜନ୍ମିଲେ ବ୍ରାହ୍ମଣ ହୁଏ ନାହିଁ, ବ୍ରାହ୍ମଣ ଘରେ ଜନ୍ମିଲେ ଶୂଦ୍ର ହୁଏ। ଯେଉଁଦିନ ସଂସ୍କାର ହୁଏ ତାକୁ ଦ୍ୱିଜ କୁହାଯାଏ, ଯେଉଁଦିନ ବେଦ ପଢ଼େ ତାକୁ ବିପ୍ର କୁହାଯାଏ, ଆଉ ଯେଉଁଦିନ ତପସ୍ୟା କରିକିରି ବ୍ରହ୍ମଜ୍ଞାନ ପାଇଲା ସେଇଦିନ ତାକୁ ବ୍ରାହ୍ମଣ କୁହାଯାଏ। ଜନ୍ମିଲେ ସମସ୍ତେ ଶୂଦ୍ର। ଏଇଟା ପ୍ରମାଣ ଅଛି ଆମ ଧର୍ମଶାସ୍ତ୍ରରେ କଥା ଅଛି, ଜନ୍ମନା ଜାୟତେ ଶୂଦ୍ର, ସଂସ୍କାରା ଦ୍ୱିଜ ଉଚ୍ୟତେ, ବେଦଭ୍ୟାସ ଭବେଦ ବିପ୍ରହ, ବ୍ରହ୍ମಂ ଜାନାତୀତି ବ୍ରାହ୍ମଣ। ତେଣୁ କୁହାଗଲା ବ୍ରହ୍ମ ଜାନାତୀତି, ବ୍ରହ୍ମ ଜାଣିଲେ ଯାଇକିରି ବ୍ରାହ୍ମଣ ହଉ। ତେଣୁ ଆମେ କ'ଣ ହେବା? ବ୍ରାହ୍ମଣ ଯଦି ହେବାକୁ ଚେଷ୍ଟା କରିବା ତାହେଲେ ଆମକୁ ଉପବୀତ ପିନ୍ଧିବାକୁ ପଡ଼ିବ, ବେଦ ପଢ଼ିବାକୁ ପଡ଼ିବ, ଯଜ୍ଞ କରିବାକୁ ପଡ଼ିବ, ସନ୍ଧ୍ୟା କରିବାକୁ ପଡ଼ିବ, ଗାୟତ୍ରୀ ମନ୍ତ୍ର ଜପିବାକୁ ପଡ଼ିବ, ଓମ୍ ଜପ କରିବାକୁ ପଡ଼ିବ, ପ୍ରାଣାୟାମ କରିବାକୁ ପଡ଼ିବ। ତା ବାଦ ଆମର ବ୍ୟବସାୟ, ବାଣିଜ୍ୟ, ଚାଷବାସ ଯାହା କରିବା କଥା କରିବା, କିନ୍ତୁ ଏଗୁଡ଼ା ସବୁ କରିବା ଏଇଟା ସର୍ବସାଧାରଣ କର୍ମ, ନିତ୍ୟ କର୍ମ, ସବୁଦିନ ଅଳ୍ପ ଅଳ୍ପ କିଛି କରିବା। ଏସବୁ ଆମେ କରୁନା ବୋଲିକିରି ସନାତନ ଧର୍ମର ପରିଚୟ ନାହିଁ। ପୁଣି ଆମର ପରିଚୟ କେମିତି ଦେଖ, ଯଜ୍ଞ କଲା ଲୋକ ଶ୍ଵେତ ବସ୍ତ୍ର ପିନ୍ଧିବା କଥା। ଯଜ୍ଞ କଲା ଲୋକ ଶ୍ଵେତ ବସ୍ତ୍ର ପିନ୍ଧିବା କଥା। ଶାସ୍ତ୍ରରେ କୁହାଯାଉଛି କ୍ଷୌମ ବସ୍ତ୍ର, କ୍ଷୌମ ବସ୍ତ୍ର ପିନ୍ଧିବା କଥା। ଯଦି ନ ମିଳିଲା ଧଳା ସୂତି ବସ୍ତ୍ର ପିନ୍ଧ। ଏଠି କଦାପି ନାଇଲନ୍ ଫାଇଲନ୍ ପିନ୍ଧିବନି, ଟେରଲିନ୍ ଟେରିକଟ ପିନ୍ଧିବନି। କାହିଁକି? ନିଆଁ ସାଙ୍ଗେ ଖେଳ। ଯଜ୍ଞ ହେଲେ ନିଆଁ ସାଙ୍ଗେ ଖେଳ। ନିଆଁ ଟିକେ ଲାଗିଲେ ଧରିକିନା ଜଳି ଯାଉଥିବ, ସେମିତି ପୋଷାକ ପିନ୍ଧିବନି। ଯୋଉ ପୋଷାକରେ ନିଆଁ ଲାଗିଲେ ବି ଜଳିବ ନାହିଁ, ସେଇଠି ଛେଙ୍ଗା ହେଇଯିବ, କିନ୍ତୁ ଏଇଟା ସାଙ୍ଗେ ସାଙ୍ଗେ ଜଳିବ ନାହିଁ। ଆଉ ତୁମେ ଯଦି ସେଇ ଆଜିକାଲି ଯେଉଁ ଶାଢ଼ୀ ଗୁଡ଼ା ମିଳୁଛି, ଲୁଗା ଗୁଡ଼ା ମିଳୁଛି, ଗୋଟେ ଗୋଟେ ଧୋତି ମିଳୁଛି ପଲିଷ୍ଟର ବାଲା, କି ବାଲା? ପଲିଷ୍ଟର। ଟିକେ ନିଆଁରେ ଦେଖେଇ ଦିଅ, ସାଙ୍ଗେ ସାଙ୍ଗେ ସବୁ ଜଳିଯିବ ପଲିଷ୍ଟର। ତେଣୁ ଭୁଲରେ ପଲିଷ୍ଟର ପିନ୍ଧିକିରି ଯଜ୍ଞ ପାଖକୁ କେହି ଯିବା କଥା ନୁହେଁ। ତେଣୁ ଆମେ ଆମର ପରିଚୟ କ'ଣ? ଯେମିତି ପୋଲିସ ଗୋଟେ ଦେଖିବ, ପୋଲିସର ଗୋଟେ ପରିଚୟ ବୋଲେ ସେ ଖାକି ଡ୍ରେସ୍ ପିନ୍ଧିଥିବ, ବାସ୍ ଥିବ, ତା ପାଖରେ କ୍ୟାପ୍ଟେ ଥିବ, ବେଶ ଗୋଟେ ନାଁ ଲେଖା ହେଇଥିବ, ଓଡ଼ିଶା ପୋଲିସ ଲେଖା ହେଇଥିବ, ଆମେ ଜାଣିଲେ ଏଇଟା ପୋଲିସ ବାବୁ। ଠିକ ତ ଆମେ ଭାରତୀୟ ସନାତନ ଧର୍ମ ଆମର ପରିଚୟ କ'ଣ? ଆମର ପରିଚୟ ହେଉଛି ପଇତା, ହେଉଛି ଅସଲ ପରିଚୟ ଯେ ଆମେ ଦ୍ୱିଜାତି, ଆମେ ସନାତନୀ ହିନ୍ଦୁ, ଆମେ ବେଦକୁ ମାନିଛୁ। ଏହାର ପ୍ରଥମ ପରିଚୟ ହେଉଛି ଆମ ପାଖରେ ପଇତା ଥିବା ଦରକାର। ଆଉ ଛୋଟ ପିଲାଟେ ଥିଲେ ତାର ପଇତା ନଥିଲେ ଶିଖାଟେ ଥିବା ଦରକାର। ଗୋଟେ ଛୋଟିଆ ଶିଖାଟେ ଏଇ ଆମର ଏଠି ଶିଖାଟେ ରଖିଦେବା କଥା। ଏଇ ଶିଖା ଦେଖିକିରି ଆମେ ଜାଣିବା ଆମେ ଇଏ ହେଉଛି ସନାତନ ହିନ୍ଦୁ ଧର୍ମର, ଆର୍ଯ୍ୟ ଧର୍ମର, ଏ ଭାରତୀୟ ପରମ୍ପରାର ଲୋକ। ଏଇ ହିନ୍ଦୁ ହିନ୍ଦୁ ବୋଲି ଆଜି ବର୍ତ୍ତମାନ ଯେଉଁଟା ଆମେ କହୁଛୁ, ଏଇଟା ବେଶୀ ନାହିଁ, ପଠାଣ ଶାସନ ପରେ ଏଇଟା ପଠାଣ ମାନେ ଦେଇଛନ୍ତି ହିନ୍ଦୁ ଶବ୍ଦ। ପଠାଣ ଅର୍ଥାତ୍ ମୁସଲମାନ ମାନେ ହିନ୍ଦୁକୁ କ'ଣ କଲି ଦେଇଛନ୍ତି? ହିନ୍ଦୁ ଶବ୍ଦଟିର ଅର୍ଥ ହେଉଛି କାଫେର, ଧର୍ମଭୀରୁ, ଡରୁଆ, ପଲାତକ, ପଲାୟନକାରୀ। ଖଣ୍ଡା ଦେଖିଲେ ଦୌଡ଼ନ୍ତି ଜୀବନ ଭୟରେ। ଏ ଡରୁଆ ଜାତିଟା ଏଟା। ଭଗବାନ କହିଲେ ଡରିଯାଆନ୍ତି।